अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁର ବାହାଘର କରିବାକୁ ଯାଇ ଆପଣ ଗୋଟେ ମିଛ କହିଥିଲେ। ଏବେ କିନ୍ତୁ ସେ ଗୋଟେ ମିଛକୁ ଲୁଚେଇବାକୁ ଯାଇ ବୁଲି ବୁଲି ସମସ୍ତଙ୍କୁ ମିଛ କହିବାକୁ ପଡ଼ିବ। ଆପଣ ଜାଣିପାରୁଛନ୍ତି ତ ପରିସ୍ଥିତିଟା କୁଆଡ଼କୁ ଗତି କରୁଛି?
ଏ ରକ୍ତ ସତପଣିଆ, ସତକୁ ସାମ୍ନା କରି କରି ତତେ 15 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା। କ'ଣ କରିପାରିଲୁ ତୁ? ନା ତୁ ସେତେବେଳେ କିଛି କରିପାରିଲୁ, ଆଉ ନା ତୁ ଏବେ କିଛି କରିପାରୁଛୁ। ଶୁଣ ପ୍ରିୟା, ଏଇଟା ହେଉଛି କଳିଯୁଗ, ଆଉ ଏ କଳିଯୁଗରେ ନିଜକୁ ବଞ୍ଚେଇ ରଖିବା ପାଇଁ ଏଠି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିକି ବଞ୍ଚିବାକୁ ପଡ଼ିଥାଏ। ସେଇଟା ସତ ହଉ କି ମିଛ।
ମୋ କଥା ଛାଡ଼ନ୍ତୁ, ଆପଣ ମିଛ କଥା କହି ସମ୍ଭବଙ୍କ ସହିତ ଅଂଶୁର ବାହାଘର ତ କରେଇଦେଇ ପାରିଲେନି ନା? ଶେଷରେ ସମ୍ଭବକୁ ବଂଶୁ ହିଁ ବାହା ହେଲା। ତେଣୁ ଏବେ କୁହନ୍ତୁ, ସେଠି ସତର ଜୟ ହେଲା ନା ମିଛର? ସୁଧୁରି ଯାଆନ୍ତୁ, ଏବେ ବି ଆପଣଙ୍କ ହାତରେ ସମୟ ଅଛି, ଦୟାକରି ସୁଧୁରି ଯାଆନ୍ତୁ। ଦିଦିଟା ପିଲାଙ୍କ ଜୀବନକୁ ନେଇ ଏମିତି ଖେଳ ଖେଳନ୍ତୁନି।
ସନ୍ଧ୍ୟା, ଯା ମା, ବଂଶୁପୁଅକୁ ଡାକିକି ନେଇ ଆସିବୁ। ଆଜି ସେ ଚଉରା ପୂଜା କରି ଠାକୁରଙ୍କ ଘରର ଦାୟିତ୍ୱ ବି ନବ। ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।